ହାଏ, ହ୍ୟାଲୋ, ନମସ୍କାର। ମୋ ଛୋଟିଆ ବ୍ଲଗ୍ଟୁ ଆପଣଙ୍କୁ welcome. ତ ଆମେ ଆଜି ବାହାରିଛୁ ଘଟଗାଁ ତାରିଣୀ ଯାଉଛୁ ଆଜି। ତ ଆମର ବୋଲେରୋ ଆସିଲା, ତ ସମସ୍ତେ ଯାଉଛୁ ଆମେ ସବୁ, ମୋ ନଣନ୍ଦ, ନଣଦେଇ, ଆମେ ସମସ୍ତେ ଯିବୁ। ଏବେ ଯିବୁ ଆମ ନଣନ୍ଦ ଘରକୁ। ତ ସେଠି ଆଉ ଜଣେ ନଣନ୍ଦ ଆସିବେ, ତ ସାଙ୍ଗ ହେଇକି ଆମେ ସମସ୍ତେ ଯିବୁ। ଚାଲ ଦେଖିବା ଆଜି ମାନେ ଘଟଗାଁ ତାରିଣୀ ଯାଉଛୁ ଆଜି। ମାନେ ମୋ ବାହାଘର 2016ରେ ହେଇଥିଲା, ସେ 2025 ହେଲାଣି। ମୁଁ ସେବେ 16 ମସିହାରେ ଯାଇଥିଲି, ତ ଏବେ ଆଉ ଥରେ ଯାଉଛି। ଆମ ଗାଡ଼ି ଆସିଗଲା, ଆମ ଗାଡ଼ି ଆସିଗଲା, ଆମେ ବାହାରିଲୁ ଯିବା ପାଇଁ। ତ ଏଠି ନଣନ୍ଦ ଘରକୁ ଯିବୁ। ତ ତାପରେ ଯାଇକି ଆମେ ସେଠି ଆଉ ଜଣେ ନଣନ୍ଦ ଆସିବେ, ତ ସେଇଠି ଆମେ ସାଙ୍ଗ ହେଇକି ସମସ୍ତେ ଯିବୁ ଘଟଗାଁ ଯିବୁ ଆଜି। ଦେଖିବା ସବୁ କ'ଣ କ'ଣ ହେଉଛି। ଆଉ ଗୋଟେ ଜାଗାକୁ ବି ଯିବାର ଅଛି ଆମର, ହେଉଛି ଓଡ଼ିଆ ଢାବା ଗୋଟେ ଅଛି ସେଠିକି ଆମେ, ଆପଣମାନେ ଜାଣିଥିବେ ସମସ୍ତେ, ସେଟା ହେଉଛି ଫେମସ୍ ଜାଗା। ତ ସେଠିକି ଆମେ ଯାଉଛୁ ଆଜି, ଦେଖିବା ସେଠି ସବୁ କେମିତି କ'ଣ କ'ଣ ଖାଇବା। ତ ଫେରିଲା ବେଳକୁ ଆମେ ଠାକୁର ଦର୍ଶନ କରିବୁ, ଫେରିଲା ପରେ ସେଇଠି ଖାଇକି ଆଜି ଆସିବୁ। କୁଆଡ଼େ ଯାଉଛ ବୁଲି?
ଏଇଟା ବଡ଼ ଭଉଣୀଙ୍କ ଘର, ଇଏ ମଝିଆ ଭଉଣୀ, ଇଏ ମୋ ଭାଣିଜୀ, ଇଏ ବଡ଼ ନନା, ଏ ତାଙ୍କ ଘର। ବାହାରିଲୁ, ଆସ ଆସ, କୁଆଡ଼େ ଗଲ ଦେଇ? ଜଲ୍ଦି ଆସେ, ଗାଡ଼ି ପଳେଇବ ନହେଲେ। ବଡ଼ ଭଉଣୀ ଆର ସବୁ ଲେଟ୍ ସବୁବେଳେ। ବଡ଼ ପ୍ରଶାସନକ ମେଢ଼ ଉଠିବ ଫାଷ୍ଟ ଆଉ ଥାନାପତି।
ଆମ ନଣନ୍ଦମାନେ ଆସିଗଲେ ସବୁ, ତ ଆମେ ଯାଉଛୁ ଏବେ ବାହାରିବୁ। ତ ସାଙ୍ଗମାନେ, ଆମେ ଆସିକି ପାଣି ପମ୍ପ ପାଖରେ ପହଞ୍ଚିଗଲୁ। ଆଉ ମୋ ଝିଅ ତ ଶୋଇପଡ଼ୁଛି, ସେଥିପାଇଁ ମୁଁ ଗଲିନି କିଛି ଖାଇବା ପାଇଁ। ତାଙ୍କୁ ଭୋକ ଲାଗିଲା, ସେ ଯାଇଛନ୍ତି କ'ଣ ଟିଫିନ୍ କରିବା ପାଇଁ। ତ ଆସିଲେ ଆମେ ଯିବୁ।
20 କିଲୋମିଟର।
ତ ସାଙ୍ଗମାନେ, ଆମେ ଘଟଗାଁ ପାଖରେ ଆସି ପହଞ୍ଚିଗଲୁ। ଦେଖନ୍ତୁ କେତେ ସାରା ଶାଳବଣ, ଆପଣ ତ ଜାଣିଥିବେ। ତ ଆଉ 5 ମିନିଟ୍ ଭିତରେ ଆମେ ଘଟଗାଁରେ ପହଞ୍ଚିଯିବୁ। ତ ଆପଣମାନଙ୍କୁ ଦେଖିବି, ଚାଲନ୍ତୁ ଦେଖିବା। ପୁଅର ଏଠି ଫଟୋସୁଟ୍ ଚାଲିଛି ଆଉ ପୁରା ପୋଜିସନ୍। ଆଉ ବାପ ପୁଅ ତାଙ୍କ ରାସ୍ତାରେ ଫଟୋ ଉଠେଇଲେ। ତ ଉଠେଇ ସାରିଲା ପରେ ଆମେ ମାଆଙ୍କ ପାଇଁ କିଛି ଜିନିଷ କିଣାକିଣି କଲୁ। ତ କିଣାକିଣି କରିସାରିଲା ପରେ ତ ବାହାରି ପଡ଼ିଲୁ ଆମେ, ମନ୍ଦିର ବାହାରି ପଡ଼ିଲୁ ଭୋଗ ନେଇକି। ତ ମୋ ନଣନ୍ଦ ଭୋଗ ନେଇକି ଗଲେ ସେ। ତ ଏତେ ମାନେ ଏତେ ସାରା ଲୋକ ଦେଖିକି ମୋ ମୁଣ୍ଡ ପୁରା ଖରାପ। ମୁଁ ଯାଇ ସେବେ ଆସିଥିଲି। ଆଉ ତ ଯାହା ଯେମିତି ହଉ ଠାକୁର ଦର୍ଶନ ହେଇଗଲା। ତ ଆସିଲା ପରେ ଆମେ ଆସିକି ତ ଫଟୋ ଉଠେଇଲୁ। ତ ଉଠେଇ ସାରିଲା ପରେ ମାନେ ଏତେ ସାରା ଭିଡ଼ ଯେ ଥିଲେ କୁହନ୍ତୁନି ଆଉ। ଆଉ ତ ସେମାନେ ସେ ଭିତରକୁ ଗଲେନି, କହିଲେ ଆମେ ମାନେ ସବୁ ଆମେ ଗାଡ଼ିରେ ମନ ନଥିଲା ରଖିବା ପାଇଁ, ମୋବାଇଲ ଫୋନ୍ ସାଙ୍ଗରେ ନେଇ ଆସିଥିଲୁ। ତ ସେମାନେ କହିଲେ ଯେ ଆଲାଉ ନାହିଁ ମୋ ଭିତରକୁ। ତ ମୋର ବି ମନ ନଥିଲା ଆଉ। ତ ସେମାନେ ସବୁ ରଖିକି ଧରିଲେ, କହିଲେ ଆଉ ତମେ ଯାଅ, ଆମେ ରହିଲୁ ଏଠି ବାହାରେ ରହିଲୁ। ନନା ଆଉ ସେ ଦୁଇ ଜଣ ରହିଲେ ତାଙ୍କର। ତ ମାନେ ଆମେ ଜଷ୍ଟ ଆସି ବସିଛୁ, ସାଙ୍ଗେ ସାଙ୍ଗେ ମାନେ 5-10 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ପହଡ଼ ପଡ଼ିଗଲା। ତ ଭାଗ୍ୟ ଭଲ। ତ ସେଠୁ ଆମେ ସେଠୁ ପଳେଇ ଆସିଲୁ। ତ ଷ୍ଟୁଡ଼ିଓକୁ ତ ଯାଇଛନ୍ତି, ସେ ଫଟୋ ଆଣିବା ପାଇଁ ଗଲେ, ଫଟୋ ଆଣିଲେ। ଆମେ ତାପରେ ବାହାରିବୁ, ଗୋଟେ ଜାଗାକୁ ଆମେ ଯିବୁ। ସେ ଫଟୋ ନେଇକି ଆସିଲା ପରେ ତ ଆମର ଏଠି ଫଟୋ ହେଇଗଲା ସବୁ। ତ ଏବେ ଆମେ ଯାଉଛୁ ଦେଖିବା ଓଡ଼ିଆ ଢାବା ଯାଉଛୁ। ସେଟା ଫେମସ୍ ସେଠି, ଆପଣମାନେ ସମସ୍ତେ ଜାଣିଥିବେ, ସେଠି ଫେମସ୍ ଢାବା ସେଇଟା। ତ ଆମେ ସେଠି ଯାଉଛୁ, ଦେଖିବା ଖାଇବା ଅଛି ନା ନାହିଁ। ତ ନଣନ୍ଦ ରାଗିକି ପୁରା ପଳେଇଲେଣି, ଲେଟ୍ କଲୁଣି ବୋଲି। ତ ଯାଉଛି ଦେଖିବା। ତ ଆମେ ଘର ପାଇଁ କିଛି ଜିନିଷ କିଣିଲୁ, ଭୋଗ କିଛି ମାନେ ଅଳ୍ପ କିଛି କିଣିଥିଲୁ। ତ ନଡ଼ିଆ କୋରା ମାନେ ଆମ ଭଣଜା ବହୁତ ଭଲ ଭଲ ପାଆନ୍ତି ସେ ନଡ଼ିଆ ଲଡ଼ୁ ଖାଇବା ପାଇଁ। ତ ସିଏ ତ ହଷ୍ଟେଲରେ ରହୁଛନ୍ତି, ତ ତାଙ୍କ ପାଇଁ ନେଇକି ଯିବେ, ତ ସେଥିପାଇଁ କିଛି କିଣିଲୁ। ତ ପିଲାମାନଙ୍କ ପାଇଁ ସେ ତାର କହିଲା ବାବା, ମାନେ ମୋ ପୁଅ କହିଲା ମୁଁ ଫଟକା କିଣିବି। ଆଉ ମୋ ଭାଣିଜୀ ଯାଇଥିଲେ, ତାଙ୍କ ଦୁଇ ଜଣଙ୍କ ପାଇଁ ଦୁଇଟା କିଣାଗଲା। ତ ଆଇସ୍କ୍ରିମ୍ ଖାଇଲୁ। ତ ଆମେ ବାହାରିଲୁ, ତାପରେ ଆମର ଓଡ଼ିଆଣୀ ଢାବା ବାହାରିଲୁ। ତ ମାନେ ତା ପାଖରେ ପହଞ୍ଚିଗଲୁ। ଦେଖିବା ମାନେ ଓଡ଼ିଆଣୀରେ ମୁଁ ଶୁଣିଥିଲି ଯେ ମାନେ ଓଡ଼ିଆଣୀ ନାଁ ହେଇଛି, କିନ୍ତୁ ଭିତରେ ବି ଗଲେ ବି ମାନେ ସେମିତି ସବୁ ଓଡ଼ିଆଣୀ ଷ୍ଟାଇଲ୍ ଯେମିତି ସବୁ ଖାଇବା ଆମର, ଯେମିତି ଦହି ପଖାଳ, ମାନେ ଯେତେ ସବୁ ସାରା ଆଇଟମ୍ ସବୁ ସବୁ ତ ଉପରେ ସବୁ ହେଇଛି, ମାନେ ବାଉଁଶରେ ସବୁ ହେଇଛି, ମାନେ ଉପର ସବୁ ଡିଜାଇନ୍ କରାହେଇଛି ବାଉଁଶରେ। ଆଉ ବାଉଁଶ ପାଚିଆ ସେଠି ସବୁ ଅଛି, ମାନେ ଫୁଲ, ମାନେ ଏମିତି ସବୁ କିଛି ବହୁତ ଜିନିଷ ଅଛି, ସୁନ୍ଦର ସୁନ୍ଦର ଜିନିଷ ଦେଖିବା ଜିନିଷ ଅଛି। ତ ଯେମିତି ଲାଗିବ ପୁରା ଓଡ଼ିଆଣୀ। ଦେଖିବା, ଖାଇବା ଟେଷ୍ଟ କରିବା କେମିତି କ'ଣ ସେଠି ସବୁ ଖାଇବା ଅଛି। ତ ଆମେ ଗଲୁ, ଭିତରକୁ ଗଲୁ, ଗୋଟେ ଗୋଟେ ପରେ ଗୋଟେ ଗୋଟେ ଖାଇବା ଆସିଲା। ମାନେ 200 ଟଙ୍କାରେ 20 ପ୍ରକାର ଆଇଟମ୍। ତା ଭିତରୁ ସବୁ ଟିକେ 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 ଦେବେ। ଫାଷ୍ଟ ତ ମୁଁ ଭାବିଲି ଏତିକି ଟିକେ ଟିକେ କ'ଣ ଦେଉଛନ୍ତି, ଖାଇ ହେବ ମାନେ କ'ଣ ତ ପେଟ ତ ପୁରିବନି, କ'ଣ ଏତିକି ଟିକେ ଟିକେ। ତ ଆମର ଖାଇବା ଆସିକି ଅଧା ହେଲାଣି, ତଥାପି ଆହୁରି ସବୁ ମାନେ ପଛରେ ସବୁ ଆଉ ସବୁ ଆଇଟମ୍ ହେଉଛି। ଆମେ କହିଲୁ କାହିଁକି ମାନେ ପଛରେ କ'ଣ ପାଇଁ ଦେଲେ? ନା ସେ ଆପଣଙ୍କ ପ୍ଲେଟ୍ ଖାଲି ହେଇନଥିଲା ନା, ତ ଆପଣ ଖାଦ୍ୟ ନଷ୍ଟ କରିବେନି, ତ ଯେତିକି ଦିଆହେଉଛି ଆପଣଙ୍କୁ ସବୁ ଫିନିଶ୍ କରିବେ, ଆପଣ ଯେତେ ଖାଇପାରିବେ କିନ୍ତୁ ସବୁ ଫିନିଶ୍ କରିବାର ଅଛି। ତ ସେଠୁ ଖାଇଲୁ। ତାପରେ ମାଣ୍ଡିଆ ବି ସେଠି ମାଣ୍ଡିଆ ବି ଯାଉ ବି ମିଳୁଛି, ଆଉ କ୍ଷୀରି ନା ଖେଚୁଡ଼ି ଗୋଟେ କ'ଣ ସେ ଟାଇପ୍ର ଗୋଟେ କ'ଣ ଦେଲେ ଗୋଟେ। ତାପରେ ଆଉ ଦହି କଡ଼ି, ଆଉ ମାନେ କଲରା ଦୁଇ ପ୍ରକାର ଅଛି, କଲରା ଭଜା ଗୋଟେ, ମସଲା ଦିଆ ଭଜା, ଆଉ କେତେ ମାନେ ଆରମ୍ଭ କରିକି ସବୁ ଶିମ୍ବ, ଆଉ ଲାଷ୍ଟ ପାମ୍ପଡ଼ ଦେଲେ। ମାନେ 20 ପ୍ରକାର ଆଇଟମ୍ ଯେମିତି ସବୁ ରହିଲା, ସବୁ ବଡ଼ି ଚୁରାଠୁ ଆରମ୍ଭ କରିକି ଖଟା ଆଉ
ମାମା, ଖାଉଛ? ଖାଉଛ? ଭଲ ଲାଗୁଛି? ଟେଷ୍ଟି। ଆଚ୍ଛା, ହଉ, ଖାଇଛ।
ବସିଯାଏ।
ତା ଭିତରକୁ ଭିତରକୁ।
ଟେଷ୍ଟ ବା ବଢ଼ିଆ ଥିଲା, କିନ୍ତୁ ଘରେ ଯେମିତି ଖାଆନ୍ତି ଯେମିତି ମାନେ ଟେଷ୍ଟ ସେମିତି ଲାଗିଥିଲା, ବହୁତ ହି ସୁନ୍ଦର ଥିଲା। ଆମେ ବାହାରିଲେ ଘରକୁ ଯାଉଛୁ, ପଳେଇବୁ, ସରିଲା ଆମର କାମ ସରିଲା, ତ ଘରକୁ ଯାଉଛୁ। ଟେଷ୍ଟ କେମିତି ଥିଲା?
ଘରେ ଖାଦ୍ୟ ଭଳିଆ ଲାଗିଲା ପୁରା। ଆମ ଘରେ ଯେମିତି ରୋଷେଇ ହୁଏ ସେମିତି ଲାଗେ, ହୋଟେଲଟା ସେମିତି ଲାଗିଲା, ଘରେ ଖାଇଲା ଲାଗିଲା।
ବଢ଼ିଆ ଲାଗୁଥିଲା। ଅପା, ଭଲ ଲାଗୁନଥିଲା? ବଢ଼ିଆ।